ଏବେ ସମସ୍ତେ ଜଣ ଜଣ କରି ଆସ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର। ନାନୀ, ଆସ ନା।
ହଁ। ଓମ୍ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧମ ଭାସ୍କର।
ଅର୍ଜୁନ, ମିଶ୍ରି, ତମେ ଦି ଜଣ ବି ଆସ। ମା।
ଏ ପୂଜା କେବଳ ଘର ଲୋକ ହିଁ କରନ୍ତି।
ବୋହୂ, ଏଇଟା ନେଇଯା, ନେ। ଆଉ ଅର୍ଜୁନ ବାବାରେ, ତୁ ନିଜ ପାଇଁ ବହୁତ ଖୁସି ମାଗିବୁ। ହଁ, ଆଉ କାହା ପାଇଁ ସଦ୍ବୁଦ୍ଧି। ଚାଲ ତାହେଲେ, ଏବେ ପୂଜା ତ ହେଇଗଲା, ଏଥର ଗୁଡି ଉଡେଇବାର ପ୍ରତିଯୋଗିତା ଆରମ୍ଭ କରିବା।
ହଁ ମାଉସୀ, ନିଶ୍ଚୟ।
କରିବା, କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ବି କେବଳ ବଏଜ ଟିମ୍ ଜିତିବ।
ହଁ ଭାଇ।
ଆହା, ଏ ବର୍ଷ ଝିଅଙ୍କ ଟିମ୍ରେ ଅନୁ ଅଛି ଅର୍ଜୁନ, ସିଏ ତୋତେ ହରେଇକି ରହିବ, ଦେଖିନବୁ।
କିନ୍ତୁ ସେ ଅଛି କୋଉଠି?
ଏବେ ଆଗ ଏଇ କାଚର ଗୁଣ୍ଡ ଅର୍ଜୁନକୁ ଟଚ୍ କରିବ, ଆଉ ତାପରେ ମୁଁ, ଆଉ ସେ ସିଧା ମୋ କଣ୍ଟ୍ରୋଲକୁ ଆସିଯିବ।
ଆଉ ଏଥର ଝିଅଙ୍କ ଟିମ୍ରେ ମିଶ୍ରି ବି ଅଛି, ଏବେ ମଜା ଆସିବ।
ହଁ, ତାହେଲେ ଠିକ ଅଛି, ଏବେ ପ୍ରତିଯୋଗିତା ଅର୍ଜୁନ ଆଉ ମିଶ୍ରି ଠାରୁ ଆରମ୍ଭ କରିଦବା। ସମ୍ପର୍କକୁ ନେଇ ଏଇଟା ଜଣା ପଡିଯିବ ଯେ କାହା ଉପରେ କିଏ ଭାରି ଅଛି।
ହଁ, ନିଶ୍ଚୟ।
ଭାବିନିଅ, ଏବେ ବି ବ୍ୟାକଆଉଟ୍ କରିବାର ସମୟ ଅଛି। ଅର୍ଜୁନ ଅବସ୍ଥିକୁ ହାରର ଅର୍ଥ କ'ଣ ଜଣା ନାହିଁ।
ସହର ନମ୍ବର 1 ଲୟର, ଆଉ ଏତେ ଛୋଟ ୱାର୍ଡର ଅର୍ଥ ବି ଜାଣିନ? କିଛି କଥା ନାହିଁ, ଆଜି ଜାଣିଯିବ। ଆମ ଆଶ୍ରମରେ ମୁଁ ବହୁତ ଗୁଡ଼ାଏ ଗୁଡ଼ି କାଟିଛି।
ମିଶ୍ରି, ମୁଁ ତମକୁ କହିଦିଏ କି ଏଇଟା ମିଶ୍ରି।
ଚାଲ ବାବା, ଆମେ ମାନେ ବି ଯିବା। ଆସ ଆସ, ଚାଲି ଆସ ମ।
ଆସ ଆସ ଆସ।
ଆରେ ବା, ବଢିଆ ସଜବାଜ ହେଇଛି ତ, ଚକାଚକ। ଲଡୁ ବି ଅଛି, ଗୁଡି ବି ଅଛି, ସରବତ ବି ଅଛି। ବାह, ବହୁତ ବଢିଆ।
ଆଖି କାହିଁକି ଭିଜେଇକି ରଖିଛ?
ଆଜିର ସଜାସଜି ଏମିତି ଲାଗୁଛି ଯେମିତି ସବୁବେଳେ ବିଦ୍ୟା ସଜାଉଥିଲା।
ମା, ତମେ ନା ଲୁହ ପୋଛି ଦିଅ, କାହିଁକି ନା ଏ ସଜବାଜ ସେଇ ମିଶ୍ରି କରିଛି। ହଁ।
କଣ?
ହୁଁ।
ଏ ଝିଅକୁ ମୁଁ ପଛେ ଯେତେ ବି ଘୃଣା କରେ, ୟା ଭିତରେ କେବେ କେବେ ମତେ ବିଦ୍ୟା କଣ ପାଇଁ ଦେଖାଯାଏ।
ଆରେ ଆରେ ଆରେ, କଣ କରୁଛ ମା? ଠିକ ନମ୍ବର ଡାଏଲ କର, ରଙ୍ଗ ନମ୍ବର ଲାଗୁଛି। ବିଦ୍ୟା ଦିଦିକୁ ମିଶ୍ରିରେ ନୁହେଁ, ନିଜ ନାତୁଣୀ ଅନୁରେ ଦେଖ, ଅନୁରେ।
ଉଡା ଉଡା, ଗୁଡି ଫୁଡି ସବୁ ଉଡା, ଏଇଠି ଆମେ ସମସ୍ତେ ଅଛୁ।
ଆରେ।
ଆରେ ବୋହୁ, ମତେ ତ ଲାଗୁଛି ମିଶ୍ରି ଅର୍ଜୁନ ଗୁଡିକୁ କଟେଇ ଦବ ପକ୍କା।
ଓହୋ ମାଉସୀ, ଯଦି ମିଶ୍ରି ଅର୍ଜୁନର ହୃଦୟ ଚୋରେଇ ନେଇଛି ତାହେଲେ ଗୁଡ଼ି ଗୋଟେ କଣ, ହଁ ନା ନାଇଁ?
ହଁ ହଁ।
ଆରେ ଏଇଟା ଦେଖ।
ନାଇଁ, ଏଇଟା ତମ ପାଇଁ, ଆଉ ଇଏ ମିଶ୍ରି ଲେଖାଟା ତମ ପାଇଁ। ପ୍ରକୃତରେ ତମେ ଦୁଇ ଜଣ ପରସ୍ପର ନାଁ ଥିବା ଗୁଡ଼ି ଉଡ଼େଇବ, ଏଥିରେ ପ୍ରେମ ବଢିବ।
ଓହୋ, ତତେ ତ ବହୁତ ଅନୁଭବ ଅଛି ପ୍ରେମର।
କେଜାଣି କୋଉ ୱେବ୍ ସିରିଜ ଦେଖିକି ଏ ଚିଜି କଥାବାର୍ତ୍ତା ଶିଖେଇକି ଆସୁଛି।
ଭାଇ, ପ୍ରେମର କଥା ଚିଜି ହେଇନଥାଏ, ପ୍ରେମର କଥା ତ ମିଠା ହେଇଥାଏ।
ମିଠା ହେଇଥାଏ।
ଆଉ ଭାଉଜ, ଭାଇ ମୁଁ ତ ଥଟ୍ଟା କରୁଥିଲି, ହଁ ନା ଭାଉଜ?
ଆଉ ତମେ କଣ ସ୍ମାଇଲ୍ କରୁଛ? ସ୍ମାଇଲ୍ କରିକି ଗୁଡ଼ି ଉଡ଼େଇବ, ଯାଅ ନଟେଇ ନେଇକି ଆସ।
ଏବେ ଆଣୁଛି।
ରହିଯା।
ଜେଜେମା, ମୁଁ ନଟେଇ ନେବାକୁ ଆସିଥିଲି।
ଅର୍ଜୁନ ସହିତ ଗୁଡ଼ି ତୁ ନୁହଁ, ମୋ ଅନୁ ଉଡ଼େଇବ। ଖବରଦାର ଯଦି ସେ ନଟେଇକୁ ହାତ ମାରିବାକୁ ଚେଷ୍ଟା କରିଥିବୁ ତ।
ରାମ ଭଲ କରନ୍ତୁ।
ସରି ସରି ସରି, ସେ ଆଖି ବନ୍ଦ ଥିଲା ନା, ସେଥିପାଇଁ ମୁଁ ଦେଖିପାରିଲିନି। ଏମିତିରେ ଦେଖିବା ଆଲାଉ ନଥିଲା, କିନ୍ତୁ ଛୁଇଁବା ତ ଆଲାଉ ଥିଲା ନା। ତ କିସ୍ ପାଇଁ, ମାନେ ଏଇଥିପାଇଁ ଆପଣ ମୋ ଉପରେ ରାଗି ପାରିବେନି ଜେଜେମା।
ମା, ମା, କିଛି କର, ଜଲ୍ଦି କିଛି କର, ନହେଲେ ବହୁତ ଜଲ୍ଦି ଏ ଝିଅ ଅର୍ଜୁନକୁ ଏମିତି କିସ୍ ବି ଦେଇଦବ। ହଁ।
ଶୁଣିଲୁନି ଆଈ କଣ କହିଲେ? ଅର୍ଜୁନଙ୍କ ସହିତ ଗୁଡ଼ି ମୁଁ ଉଡ଼େଇବି।
ଗୁଡ଼ି ଫେରେଇ ଦେ ପ୍ରିୟା।
ଅର୍ଜୁନର ଲାଇଫର ହିରୋଇନ ହେଉଛି ମୁଁ, ତୁ ହଉଛୁ ସାଇଡ୍ କ୍ୟାରେକ୍ଟର, ତ ସାଇଡରେ ଯାଇକି ରହ।
ଅନୁ।
ଅର୍ଜୁନ, ମୁଁ ତ କେବଳ ତୁମ ସହିତ ଗୁଡ଼ି ଉଡ଼େଇବାକୁ ଚାହୁଁଥିଲି, ମିଶ୍ରି ହିଁ ମୋତେ ମନା କରୁଥିଲା। ଅର୍ଜୁନ, ତମର ମନେ ଅଛି ଛୋଟବେଳେ ଆମେ କେମିତି ମିଶିକି ଗୁଡ଼ି ଉଡ଼ାଉଥିଲେ?
ପିଲାବେଳ କଥା ଯାଇସାରିଛି ଅନୁ, ତୁମ ପିଲାଦିନ ବି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଏଥିରେ କ'ଣ ଲେଖା ହେଇଛି?
ଅର୍ଜୁନ।
ଅର୍ଜୁନ କେବଳ ମିଶ୍ରିର। ଚାଲ ମିଶ୍ରି।
କରେକ୍ସନ, ଅର୍ଜୁନ ମିଶ୍ରିର ଥିଲା, ଏଥର ମୋର ହବ।
ହଁ, ମତେ ତ ଆସେ।
ହଁ।
ଆଚ୍ଛା ଆଚ୍ଛା, ନେଇକି ଆସିଲୁ।
ହଁ, ଦେ ଦେ।
ଏଇ ନେ, ଏଇଟା ଧର, ମୁଁ ବାହାର କରୁଛି ସୂତା।
ଆମକୁ ଜିତିବାର ଅଛି।
ଏଇ ପୂର୍ଣ୍ଣି।
ଓକେ।
ହଁ, 1 2 3।
ଚାଲ, ଆରମ୍ଭ କର, ଚାଲ ଚାଲ ଚାଲ, ଜିତିବାର ଅଛି।
କିନ୍ତୁ ଜିତିବା ପାଇଁ ଅପସନ ବି ତ ନାହିଁ। କମନ ଭାଇ, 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 ଢିଲା କର। ହଁ, କମନ ଭାଇ।
ଏ ଅଶ୍ୱିନ, ଆମକୁ ବି କମନ କମନ କହ, ଆମେ ବି ଏତେ ଭଲ ଉଡଉଛୁ।
ହଁ, ଆମ ଗୁଡି ସହିତ ଏତେ ପର ବ୍ୟବହାର। ହଁ।
ପିସା, ତମେ ନିଜେ ନିଜର କର।
ପୂର୍ଣ୍ଣି, ମନେ ଅଛି ନା ତୋର? ଛୋଟବେଳେ ମୁଁ ତୋର ବହୁତ ଗୁଡି କାଟୁଥିଲି, ଆଉ ତୁ ବାରମ୍ବାର କାନ୍ଦି କାନ୍ଦି ମା ପାଖରେ ପହଞ୍ଚି ଯାଉଥିଲୁ ଆଉ ମୋ ବିଷୟରେ କହୁଥିଲୁ।
ତାପରେ ବି ତମେ ଅଟକୁଥିଲ କୋଉଠି ନାନୀ? କେତେ ବର୍ଷ ବିତିଗଲାଣି ନା?
ବହୁତ ବର୍ଷ ତ ବିତିଗଲାଣି, କିନ୍ତୁ ଗୋଟେ କଥା କହିବି, ମୋ ସୂତାର ଧାର ଏବେ ବି ସେତିକି ତୀକ୍ଷ୍ଣ ଅଛି। ହଁ, କଣ କହୁଛୁ, କରିବା ପ୍ରତିଯୋଗିତା?
ନାନୀ, ମୁଁ ତମକୁ ଛୋଟବେଳେ ବି ହରେଇ ପାରିନଥିଲି ନା ଏବେ ହରେଇ ପାରିବି। ଏମିତିରେ ବି ଗୋଟେ ବୟସ ପରେ ଏସବୁ ଆଉ କୋଉଠି ଭଲ ଲାଗେ।
ଆରେ ବୟସ ନେଇକି ତୁ ବସିଥା, ମୁଁ ତ ଯାଉଛି। ଆରେ ରହ ରହ, ଦେଖ ମିଶ୍ରି, ଏ ମିଶ୍ରି।
କମନ ଭାଇ, ଭାଇ, କିଛି ଅପସନ ହିଁ ନାହିଁ ତମ ପାଖରେ।
ହାରିବାର ନାହିଁ। ବିଲକୁଲ
ହଁ ଭାଇ, କମନ କମନ।
ହଁ ହଁ, ଛାଡ଼ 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 ଛାଡ଼।
ଏ ମିଶ୍ରି ଦେଖ, ମୋ ପକ୍ଷରେ ତୁ ଅଛୁ ଜାଣିଥା, ଆମ ପକ୍ଷ ଜିତିବା ଦରକାର। ହଁ, ଏ ଅନୁ, ଆରେ ତୁ ବି କଣ ମନେ ରଖିବୁ, ଆସିଯା, ତୁ ବି ଆମ ପଟକୁ ଆସିଯା।
ବଡ ଆଈ, ମୁଁ ତ ଛୋଟବେଳୁ ଅର୍ଜୁନ ଟିମରେ ଅଛି।
ଭାଇ, ହଁ ହଁ ହଁ, ଏମିତି, ବାସ୍ ବାସ୍ ଏମିତି।
Yes Arjun, very good.
ଭାଇ, ପୁରା କେୟାରଫୁଲ, ହଁ, ଦେଖିକି, ନହେଲେ ଗୁଡ଼ି ଚୋରେଇ ନେଇଯିବେ।
ତୁ ଟେନସନ ନିଅନି ଲିଟିଲ ବ୍ରଦର, ଏ ଗୁଡ଼ିରେ ମିଶ୍ରିର ନାଁ ଲେଖା ହେଇଛି, କାହାକୁ ହାତ ଲଗେଇବାକୁ ଦେବିନି।
ଓହୋ, ବହୁତ ବଢିଆ।
ତାଙ୍କର ହେଇଛି କଣ? ଛୁଟି ପରଠାରୁ ମୋ ଯତ୍ନ ନେଉଛନ୍ତି, ଭଲରେ କଥା ବି ହେଉଛନ୍ତି। ଟିଙ୍ଗା ଅବସ୍ଥିତ ଫ୍ରିଜରରେ ଜମିକି ତରଳି ଯାଇଛନ୍ତି।
ସେଟା ଫ୍ରିଜର ଥିଲା ନା ପର୍ସନାଲିଟି ବଦଳାଇବାର କୌଣସି ମେସିନ୍? ମୁଁ ତ ବୁଝିପାରୁନି ଆଜିକାଲି କ'ଣ କହୁଛି, କ'ଣ ଭାବୁଛି, କାହାକୁ ଦେଖି କେବଳ ୟାକୁ ହିଁ ଦେଖୁଛି। ହାଏ ମିଶ୍ରି।
ଆଏ ହାଏ।
ହାଏ
ହାଏ ହାଏ ଅର୍ଜୁନ ଭାଇ।
କ'ଣ ହାଏ ହାଏ ଲଗେଇ ରଖିଛୁ? ସେ ଚୁପଚାପ ଗୁଡ଼ି ଉଡ଼ା।
ହଁ।
ପହଞ୍ଚା ପହଞ୍ଚା, ତାର ସେ ଗୁଡ଼ି ପାଖରେ ଯାଇ ପହଞ୍ଚା, ଚାଲ।
ଭାଇ ଶୁଣ ନା, ରୋମାନ୍ସ ପରେ, ଏବେ କମ୍ପିଟିସନରେ ଧ୍ୟାନ ଦିଅ ନା। ଦେଖ, ଆମକୁ ଜିତିବାର ଅଛି। ଉପରକୁ ଉପରକୁ। ହଁ।
ସାବାସ ବୋଉ, ସାବାସ। ୟେସ୍।
Yes Arjun, yes, very good.
ଆରେ କର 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 କର, ଆରେ ପେଞ୍ଚ ଲଗା ଲଗା ଲଗା।
ଟାଣ ଟାଣ ଟାଣ।
Very good Arjun, yes.
Arjun
ଭାଇ।
ଅର୍ଜୁନ। କଣ ହେଲା? ଇଏ କଣ କଲୁ ତୁ?
ଲେଫ୍ଟ ନା ରାଇଟ୍?
What?
ଶୀଘ୍ର କହ, ଲେଫ୍ଟ ନା ରାଇଟ୍?
ଏଇଟା
ଦେଖ, ଜଲ୍ଦି ଚୁଜ୍ କର, ନହେଲେ ପରେ କହିବୁନି ଯେ ମୁଁ ଠିକ୍ କଲିନି ବୋଲି।
You idiot!
କଣ ଠିକ କରିଦେଲୁ? ହଁ,
ଏଇଟା ପିସି ଯେ ଯଦି ୟା ପରେ ସେ ଅର୍ଜୁନ ପାଖକୁ କେବେ ବି ଆସେ, ତାହେଲେ ମୁଁ ଆର କୋଉ ଗୋଡ଼ ଭାଙ୍ଗିବି ଆଗ।
ରାମ ଭଲ କରନ୍ତୁ।
You idiot!
ଓଏ, ଯଦି ଅର୍ଜୁନ ମୋ ସହିତ ଇଂଲିଶରେ ଝଗଡ଼ା କରିବେ, ତାହେଲେ ମିଶ୍ରି ମାଇଣ୍ଡ କରେନି। କିନ୍ତୁ ଯଦି ତୁ ଯେତେ ବେଶୀ କଥା କହିଲୁ ନା, ତ ମାଙ୍କ ରାଣ ତୋର ଏଇ ଗୁଡି ଆଉ ତୋ ଇଂଲିଶକୁ ନା ଉଡେଇକି ଆକାଶରେ ଚାରିଟା ଚକର ଯଦି ନ ଲଗେଇଛି ନା, ତାହେଲେ ମୋ ନାଁ ବି ମିଶ୍ରି ଅର୍ଜୁନ ଅବସ୍ଥି ନୁହଁ।
ପୂର୍ଣ୍ଣି, ସ୍ୱାମୀ ସ୍ତ୍ରୀ ଆଉ ତା ଭିତରର କଥା, ଚୁପଚାପ ଛିଡ଼ା ହେଇକି ରହ।
How dare!
How dare you, Anu? ତୁ ଅର୍ଜୁନକୁ ଛୁଇଁବାକୁ ଚେଷ୍ଟା ବି କେମିତି କଲୁ?
ତାଙ୍କର ହାତ କଟି ଯାଇଥିଲା, ମୁଁ ତ କେବଳ ତାଙ୍କର ଧ୍ୟାନ ରଖିଥିଲି।
ଅର୍ଜୁନଙ୍କର ଧ୍ୟାନ ରଖିବା ପାଇଁ ମୁଁ ଅଛି, ତୁ ନିଜର ଧ୍ୟାନ ରଖ। କାଲି ହସ୍ପିଟାଲ ଯାଇକି ଆଉ ଚେକଅପ୍ କରା ଯେ ତୋ ମୁଣ୍ଡର ଉପର ଭାଗରେ କିଛି ଗୋଟେ ବଞ୍ଚିଛି ନା ସବୁ ଖର୍ଚ୍ଚ ହେଇଯାଇଛି। ଅର୍ଜୁନ ତୋର ସାଙ୍ଗ, କିନ୍ତୁ ସିଏ ଏବେ ମୋର ସ୍ୱାମୀ। ଆମର ବାହାଘର ହେଇସାରିଛି। ଏତେ ଛୋଟ କଥା ତୁ ବୁଝିପାରୁନୁ କାହିଁକି?
କଣ ବିବାହ ବିବାହ କହି ହଉଛୁ? ତମେ ଦୁହେଁ ହଜବେଣ୍ଡ ୱାଇଫ ନୁହେଁ, କେବଳ ଗୋଟେ ରୁମ୍ ସେୟାର କରୁଛ।
ଏଇ କଥା ତ ତୁ ପୁରାପୁରି ଠିକ କଥା କହିଲୁ ଅନୁ। ଆମେ ଦୁହେଁ ରୁମ୍ ସେୟାର କରୁ, ସେଇ ରୁମ୍ ଯୋଉଠି ଆମ ଦୁଇ ଜଣଙ୍କର ଖୁସି ସ୍ମାଇଲ୍ କରିପାରେ, ସେଇ ରୁମ୍ ଯୋଉଠି ଆମର ସବୁ ଡର ରିଲାକ୍ସ କରିପାରନ୍ତି, ସେଇ ରୁମ୍ ଯୋଉଠି ଆମର ସବୁ ସ୍ୱପ୍ନ ବଞ୍ଚିଥାନ୍ତି, ସେ ସବୁ ଫିଲିଙ୍ଗସ୍ ଯାହା ଆମେ ଦୁନିଆଠାରୁ ଲୁଚେଇଛୁ, ସେଇ ରୁମ୍ରେ ବିନା କୌଣସି ବାଧାବିଘ୍ନରେ ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁ। ସେଇ ରୁମ୍ ଆମ ଦୁଇ ଜଣଙ୍କର ଗୋଟେ ଛୋଟ ଦୁନିଆ ହେଇଯାଇଛି, ଆମ ଜୀବନ ହେଇଯାଇଛି। ଅର୍ଜୁନ ଆଉ ମୁଁ ଜୀବନ ସେୟାର କରୁଛୁ। ମୁଁ ବି ନା, ତତେ ତ ଆଜି ପର୍ଯ୍ୟନ୍ତ ପାଠେ ବି ମନେ ରହିନି, ଏସବୁ ତୁ କେମିତି ମନେ ରଖିବୁ? ତୁ କେବଳ ଏତିକି ବୁଝିନେ ଯେ କୌଣସି ଡିଶ୍ ଭଳି ବାହାଘରରେ କେବଳ ଗୋଟିଏ ଇନଗ୍ରେଡିଏଣ୍ଟ ରହିବ ନା, ତାହେଲେ ସେଟା ବୋରିଂ ହେଇଯାଇଥାଏ। ଆମ ଭିତରେ ଭରସା ଅଛି, ରେସ୍ପେକ୍ଟ ଅଛି, ହସ ଅଛି ଆଉ ବହୁତ ଗୁଡ଼ାଏ ଭଲ ପାଇବା। ଆମ ବାହାଘର ତ ବହୁତ ଇଣ୍ଟରେଷ୍ଟିଂ, ଆଉ ଯୋଉଟା ସେଥିରେ ନାହିଁ ତାର କାରଣ ଅର୍ଜୁନ ସମସ୍ତଙ୍କୁ କହିସାରିଛନ୍ତି। ଯଦି ଏବେ ବି ଡାଉଟ୍ ଥାଏ ନା, ତ ସେଇଠିକି ଦେଖ। ଅର୍ଜୁନ ମିଶ୍ର କେବଳ ଏଇଠି ନୁହଁ, ସେଠି ବି ସାଥିରେ ଅଛନ୍ତି। ଆଉ ଏ କଥା ନା ତୁ ଯେତେ ଶୀଘ୍ର ବୁଝିଯିବ ବୁଝିଯା, କାହିଁକି ନା ମୁଁ କହି କହି ଥକିଗଲିଣି। ଆଉ ମୁଁ ଯେତେବେଳେ କହି କହି ଥକିଯାଏ ନା, ତାପରେ ମୋ କହିବାର ଡିପାର୍ଟମେଣ୍ଟ ମୋ ଚପଲକୁ ସମ୍ଭାଳିବାକୁ ପଡ଼ିଥାଏ, ବୁଝିଲୁ?
ଆରେ କି ରୂପ ବାହାର କରିକି ଆସିଛି, ବୋଉ ତ ପୁରା ଧୋଇଦେଲା। ଆଉ
ଦେଖ ଅନୁ, ଏଥର ଭାଉଜ ସହିତ ଝଗଡ଼ା କରିବନି, ଠିକ ଅଛି?
ତମେ କଣ ଦେଖୁଛ?
ମୁଁ ତ
ଦେଖ।
ଗୁଡ଼ି ଉଡ଼େଇବାରେ ଚମ୍ପିୟନ ଦେଖେଇ ହଉଥିଲା ନା? ଧ୍ୟାନ କୋଉଠି ଥିଲା ତମର?
ତମ ଉପରେ। ସରି।
ଆରେ ମିଶ୍ରି, ତାର ତ ଗୋଟେ ଆଙ୍ଗୁଠି ଖଣ୍ଡିଆ ହେଇଛି, ଆଉ ତୁ ସବୁ ଆଙ୍ଗୁଠି ବାନ୍ଧିଦେଲୁ। ହଁ, କାଇଁ?
ଏଇଥିପାଇଁ ମା, ଯେ ଆଉ କୋଉ ଆଙ୍ଗୁଠି କାଟି ନ ଦିଅନ୍ତୁ, ଆଉ କାହାକୁ ଚିପ୍ କାମ କରିବା ପାଇଁ ସୁଯୋଗ ନ ମିଳିଯାଉ।